ନାଇଁ, ଏଠି ଗିଫ୍ଟ ଦେଖିବାନି, ଆମେ ଫାର୍ମ ହାଉସ୍ରେ ପହଞ୍ଚିଯିବା, ସେଇଠି ସବୁ ଗିଫ୍ଟ ଖୋଲିକି ଦେଖିବା। ହେଲା, ତୋର ସବୁ କିଣାକିଣି ହେଇଗଲା ତ?
ଆଚ୍ଛା, ତମ ହାତରେ ରାକ୍ଷୀ କିଏ ବାନ୍ଧିଲା?
ମୁଁ ଏସବୁ ରାକ୍ଷୀ ଯାହାଠୁ କିଣିଲି ସେଇ ବାନ୍ଧିଦେଲା। ବିଚାରୀ ଭାରି ଗରିବ, କହିଲା ଯେ ତାର କେହି ନାହାନ୍ତି।
ଯାହାର କେହି ନାହିଁ ତାର ସିଏ ଅଛି।
ଚାଲ ଯିବା, ଆସ।
10,000, 10,000 ମାନେ ପୁରା ମାସଟା ଚଳିଯିବି। ସେଇ ମାସ ଭିତରେ ଭାବିବି ଆଗକୁ ମୁଁ କ'ଣ କରିବି। ହଁ, ରିଷି, ରିଷି ଏଠି ଯାଉଛି। ମୁଁ ରିଷିର ଗୋଡ଼ ଧରି ପକେଇବି। ମୋତେ ଯେମିତି ହେଲେ ବି ଘରକୁ ଫେରିବାକୁ ପଡ଼ିବ। ଆଜି ରାକ୍ଷୀ ପୂର୍ଣ୍ଣିମା, ରିଷି ମୋତେ ନିଶ୍ଚୟ କ୍ଷମା କରିଦେବ। ହଁ।
What? କ'ଣ କହୁଛ ତମେ?
ମ୍ୟାଡ଼ାମ, ଷ୍ଟକ୍ ମାର୍କେଟର ହାଲତ ତ ଆପଣ ଦେଖୁଛନ୍ତି, ପ୍ରତିଦିନ ତଳକୁ ଖସି ଚାଲିଛି। ଆପଣ କହୁନାହାନ୍ତି ମୁଁ କ'ଣ କରିବି?
ତମେ କ'ଣ କରିବ ସେଇଟା ମୁଁ ତମକୁ କହିବି? ହଁ, ଏଇଟା ତମ କାମ, ତେଣୁ ତମେ ଭାବ ତମେ କ'ଣ କରିବ। ଟଙ୍କା ନେଲା ବେଳେ ମତେ କ'ଣ କହିଥିଲ ଯେ ମ୍ୟାଡ଼ାମ ଚିନ୍ତା କରନ୍ତୁନି, ଏ ସବୁ ଟଙ୍କାକୁ ମୁଁ ମୋ ନିଜ ଟଙ୍କା ଭଳିଆ ଭାବିକି ଜଗିକି ରହିବି କହିଥିଲ ନା? ହଁ, ଆଉ ଏବେ କ'ଣ କଲ? ଏମିତି ଜଗିକି ରହିଲ। ଏବେ ତମେ ମତେ କୁହ ମୁଁ କ'ଣ କରିବି, ମୁଁ କେମିତି ଏଥିରୁ ମୁକୁଳିବି କୁହ ମତେ।
ବହୁତ ଶୀଘ୍ର ମାର୍କେଟ ସୁଧୁରିଲା ପରି ଲାଗୁନି ମ୍ୟାଡ଼ାମ। ବର୍ତ୍ତମାନ ପାଇଁ ଧରି ନିଅନ୍ତୁ ଆପଣଙ୍କର ସବୁ ଟଙ୍କା ବୁଡ଼ିଗଲା।
My green tea. How to taste?
Janaki, ଆମେ ୟାର କ'ଣ ଅନିଷ୍ଟ କରିଛନ୍ତି କହିଲ? ଇଏ ଆମକୁ ଜହର ଗୁଡ଼ାକ ପିଆଉଛି।
No face, face, face. Open tell, open tell.
ଭଲ ଭଲ ହେଇଛି।
ଜାନକୀ, ଲୋବ ଦେଖିଲୁ କିଏ ଡାକୁଛି ବୋଧେ। ହଁ,
Who calling? I'm not here.
Janaki, ତମକୁ କିଏ ଡାକିଲା ଭଳିଆ ଲାଗୁନି?
ହଁ, ମୁଁ ବି ପୁରା ଶୁଣିଲି। ଯା, ଜଲ୍ଦି ଯା, ଦେଖିଲୁ କିଏ ଡାକୁଛି।
Oh, very bad.
Calling me? I not here.
ଘଣା ପେଡ଼ା ସୋରିଷ ତେଲ ଗରମ କରି କାନରେ ପକା, ପୁରା କ୍ଲିୟର ଶୁଭିବ। ହୁଁ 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 ହୁଁ।
ଏ ଡାଲମା, ତୁ ଆସିକି ଆମକୁ ବଞ୍ଚେଇ ଦେଲୁ, ବୁଝିଲୁ? ନହେଲେ ଏ ଲୋବନା ଆମକୁ ଜହର ପିଆଇକି ସିଧା ଉପରକୁ ପଠେଇ ଦେଇଥାନ୍ତା।
ଜେଜେମା, ଜେଜେବାପା,
ଆରେ, ରାକ୍ଷୀ କିଣିବା ପାଇଁ ଏତେ ସମୟ ଲାଗିଲା?
ସଲୋନୀ ମ୍ୟାଡ଼ାମଙ୍କ ସପିଂ ଦେଖି ସାର, ତାପରେ ଯାଇକି ପଚାରିବ। ପୁରା ବଜାରଟା ପୁରା କିଣିକି ଆଣିଛି, ଦେଖୁନ, ଦେଖ।
ଏଇଟା ମୋର ପ୍ରଥମ, ତେଣୁ ସ୍ପେଶାଲ ହବା ଦରକାର ନା ନାଇଁ? ଦେଖ, ଆମେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛୁ।
ବାପରେ, ଏତେ ଗିଫ୍ଟ!
ରିଷି ଆଉ ମିଲି ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛନ୍ତି।
ରିଷି, ମିଲି, ମୋ ପାଇଁ କ'ଣ ଆଣିଛ?
ସି, ତାଙ୍କ ପାଇଁ ଗିଫ୍ଟ ଆଣିବା ପାଇଁ ତ କାହାର ବି ମନେ ପଡ଼ିଲାନି। ଏଇଟା ଜମା ଠିକ୍ ହେଲାନି।
ନାଇଁ, ଆକ୍ଚୁଆଲି ସୋନିଆ, କଥା କ'ଣ କି, ସେ ମାର୍କେଟରେ ତମ ଷ୍ଟାଣ୍ଡାର୍ଡ଼ର କିଛି ଜିନିଷ ନଥିଲା। I mean, ତମକୁ ଭଲ ଲାଗିଲା ଭଳିଆ କିଛି ଜିନିଷ ନଥିଲା ଯେଉଁଟାକି ତମେ ଲାଇକ୍ କରିବ।
ମୁଁ ଜାଣିଛି ମୋ ଷ୍ଟାଣ୍ଡାର୍ଡ଼ର କି ମୋ ଚଏସ୍ର ଏଠି କିଛି ବି ମିଳିବନି।
ମ୍ୟାଡ଼ାମ୍, ଆପଣଙ୍କର କ'ଣ ଦରକାର ଖାଲି ଟିକେ କହିଦେଇଥାନ୍ତେ ନା, ତାହେଲେ ମୁଁ ସେଇଥିରୁ ଖୋଜିକି ନିଶ୍ଚୟ ବାହାର କରିଦେଇଥାନ୍ତି।
ଆଚ୍ଛା, ଏମିତି କଥା, ତାହେଲେ ଠିକ୍ ଅଛି, ମୁଁ ଏବେ କହିବିନି, କିନ୍ତୁ ବହୁତ ଶୀଘ୍ର କହିବି।
ଜିଜି, ଦେଖିବ ନା ନାଇଁ? ବଢିଆ।
ମୋ ପସନ୍ଦର ଜିନିଷ ତୁ ମୋତେ ଦେଇପାରିବୁନି, ସେଇଟା ମୁଁ ତୋଠୁ ଛଡ଼େଇକି ନେବି। କେବଳ ତୋରି ପାଇଁ ରିଷି 2 ବର୍ଷ ଭିତରେ ପ୍ରଥମ ଥର ପାଇଁ ମୋ କଥା ପୁରା ଭୁଲିଗଲେ। ତାଙ୍କର ଏଇ ଭୁଲିଯିବାକୁ ମୁଁ କେବେ ବି ଭୁଲିବିନି। No, never.
ହେ ଭଗବାନ, ମୁଁ ଷ୍ଟକ୍ ମାର୍କେଟରେ ଏତେ ଗୁଡ଼ାଏ ଟଙ୍କା ଇନଭେଷ୍ଟ କରିଦେଲି, ଏକଥା କେହି ବି ଜାଣିନାହାନ୍ତି। ମୁଁ ନିଜେ ବି ଏକଥା କାହାକୁ କହିନି। ରିଷି ଏସବୁ ଟଙ୍କା ଇନଭେଷ୍ଟରଙ୍କ ପାଖରୁ ଆଣିଥିଲା। ଆଜି ନହେଲେ କାଲି ସେମାନେ ଏ ଟଙ୍କା ବିଷୟରେ ପଚାରିବେ। ଷ୍ଟକ୍ ମାର୍କେଟରେ ଡବଲ ଲାଭ ହେବ ଭାବି ମୁଁ ଟଙ୍କା ଇନଭେଷ୍ଟ କରିଦେଲି, କିନ୍ତୁ ଲାଭ ତ ଛାଡ଼, ମୂଳ ବି ଡୁବିଗଲା। ରିଷି ଯଦି ମୋତେ ଟଙ୍କା ବାବଦରେ ପଚାରେ, ତାହେଲେ ମୁଁ ତାକୁ କି ଉତ୍ତର ଦେବି? କି ଉତ୍ତର ଦେବି?
ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଅନ୍ୟ କାହାକୁ ଉତ୍ତର ଦେବା କଥା ଭାବିବେ।
ତମକୁ କୋଉ ବାବଦରେ ଉତ୍ତର ଦେବି?
ମୁଁ ଜାଣିବାକୁ ଚାହୁଁଛି ଏବେ ଆପଣ କାହା ପଟରେ ଅଛନ୍ତି। ମିଲିକୁ ନେଇ କି ବୋହୁ ବୋହୁକା ଖେଳ ଖେଳୁଛନ୍ତି ଆପଣ?
ଆହା, ସରି ଟୁ ସେ, ବୋହୁ ବୋହୁକା ଖେଳ ଖେଳୁନି, ମିଲି ମୋ ବୋହୂ। ଆଉ ଏଇଟା ହିଁ ମୋ ପୁଅର ଖୁସି। ଯୋଉଥିରେ ମୋ ପୁଅର ଖୁସି ଅଛି, ସେଥିରେ ମୁଁ ବି ଖୁସି।
ରିଷି ବୁଝିପାରୁନାହାନ୍ତି।
ଆଚ୍ଛା, ରିଷି କ'ଣ ବୁଝିପାରୁନି?
ସେ ବୁଝିପାରୁନାହାନ୍ତି ଯେ ତାଙ୍କ ଅସଲ ଖୁସି ମୋ ପାଖରେ ଅଛି, ମିଲି ପାଖରେ ନୁହଁ। ମୁଁ ତାଙ୍କୁ ଯେତିକି ଭଲ ପାଏ, ତାଙ୍କ କେୟାର ନିଏ, ସେତିକି ଆଉ କେହି ବି କରିପାରିବେନି।
ଆଚ୍ଛା, ଯଦି ତମେ ବୁଝି ସାରିଛ ତାହେଲେ ଏ କଥାଟା ରିଷିକି ବୁଝେଇ ଦଉନ।
ମୁଁ ବୁଝେଇବି? ମୁଁ କେମିତି ବୁଝେଇବି? ମୁଁ ତ ଭାବିଥିଲି ମୋ ତରଫରୁ ଆପଣ ଯାଇ ତାଙ୍କୁ ବୁଝେଇବେ ବୋଲି, କିନ୍ତୁ ଆପଣ ଏମିତି ରଙ୍ଗ ବଦଳେଇବେ ବୋଲି ମୁଁ ତ ଇମାଜିନ୍ ବି କରିନଥିଲି।
ସୋନିଆ, ତମେ ସ୍ୱାର୍ଥପରଙ୍କ ଭଳି କଥାବାର୍ତ୍ତା କରୁଛ। ତମେ କେବଳ ନିଜ ଖୁସି ଆଉ ନିଜ ସୁବିଧା କଥା ଭାବୁଛ।
What do you mean? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ମତେ ଖାଲି ଗୋଟେ କଥା ବୁଝେଇ ଦିଅ ସୋନିଆ, ଯେ ମୁଁ ତମକୁ କାହିଁକି ସାହାଯ୍ୟ କରିବି?
କାହିଁକି କରିବେ ମାନେ?
ଜଣେ ଜଣକୁ ସାହାଯ୍ୟ କରିବା ପଛରେ କେବଳ ଗୋଟିଏ କାରଣ, ଆଉ ସେ କାରଣଟା ହେଉଛି ସାହାଯ୍ୟ ପାଇଥିବା ଲୋକ ଦରକାର ବେଳେ ସାହାଯ୍ୟ କରିଥିବା ଲୋକକୁ ସାହାଯ୍ୟ କରିବା, ମାନେ ଦାନର ପ୍ରତିଦାନ ଦବା। ରାଇଟ୍?
Yes, absolutely right. ଆମେ ତ ଗୋଟେ ଟିମ୍ ଭଳି। ଆପଣ ମୋତେ କୁହନ୍ତୁ, ମୁଁ କ'ଣ ଆପଣଙ୍କୁ କେବେ ସାହାଯ୍ୟ କରିବାକୁ ମନା କରିଛି କି?
ଯଦି ମନା କରିନ ତାହେଲେ କର ସାହାଯ୍ୟ। ଏବେ ମତେ ତମର ସାହାଯ୍ୟ ଦରକାର, ନିହାତି ଦରକାର।
କ'ଣ ସାହାଯ୍ୟ ଦରକାର କୁହନ୍ତୁ, ମୁଁ କରିବି।
20 କ୍ରୋର, 20 କୋଟି ଟଙ୍କା ଗୋଟେ ନୂଆ ପ୍ରୋଜେକ୍ଟରେ ଇନଭେଷ୍ଟ କରିବା ପାଇଁ ମୋତେ 20 କୋଟି ଟଙ୍କା ଦରକାର। ମୁଁ ଜାଣିଛି ଏ 20 କୋଟି ଟଙ୍କା ତମ ପାଇଁ ଜମା ବଡ଼ ଆମାଉଣ୍ଟ ନୁହେଁ। ଏବେ କହ, ସାହାଯ୍ୟ କରିବ?
20 କୋଟି?
ହଁ, ଦେଲେ ଟଙ୍କାଟା ବୁଡ଼ିଯିବନି। ତମ ଟଙ୍କା ଅଲ୍ଟିମେଟଲି ତମ ପାଖକୁ ହିଁ ଫେରିବ। ମୁଁ ଯେଉଁ ପ୍ରୋଜେକ୍ଟ କଥା କହୁଛି ସେଇଟା ହେଉଛି ରିଷିର ଡ୍ରିମ୍ ପ୍ରୋଜେକ୍ଟ। ଆଉ ଏ ପ୍ରୋଜେକ୍ଟ ସକ୍ସେସଫୁଲ ହେଲେ ଟଙ୍କା ରିଷି ପାଖକୁ ଫେରିବ। ରିଷି ପାଖକୁ ଫେରିବ ମାନେ ଟଙ୍କାଟା ତମ ପାଖକୁ ଫେରିବ, କାରଣ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲା ବେଳକୁ ତମେ ରିଷିର ସ୍ତ୍ରୀ ହେଇସାରିଥିବ।
ହ୍ୟାଲୋ, ଲିସନ୍, ଅରୁନ୍ଧତୀ ରଥଙ୍କ ଆକାଉଣ୍ଟକୁ 20 କ୍ରୋର୍ ଇମିଡ଼ିଏଟଲି ଟ୍ରାନ୍ସଫର କର।
ସୁନା ଅଣ୍ଡା ଦିଆ କୁକୁଡ଼ା, ଏଇଟା ପ୍ରଥମ ଅଣ୍ଡା ମିଳିଲା। ମୁଁ ବର୍ବାଦ ହବାରୁ ବଞ୍ଚିଗଲି।
ଘଣ୍ଟାକ ଭିତରେ ପୁରା ଆମାଉଣ୍ଟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଏବେ କୁହନ୍ତୁ, ରିଷିକୁ ପାଇବା ପାଇଁ ମୁଁ କ'ଣ କରିବି?
ଏବେ ପରଠୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଫେଷ୍ଟିଭାଲରେ, ଏମିତିକି ପ୍ରତ୍ୟେକ ଛୋଟ ବଡ଼ ମୁହୂର୍ତ୍ତରେ ମିଲି ରିଷିଠୁ ଦୂରେଇକି ରହିବ ଆଉ ରିଷିର ପାଖେ ପାଖେ ତମେ ରହିବ। ଆଉ ଆଜି ଯେହେତୁ ଗୋଟେ ଫେଷ୍ଟିଭାଲ, ଚେଷ୍ଟାଟା ଏବେଠୁ ଆରମ୍ଭ କରାଯାଉ।
ଚେଷ୍ଟା କର ମାନେ ମୁଁ କ'ଣ ଚେଷ୍ଟା କରିବି?
ଅଛି, ଚାଲ।
After you.
କିଏ?
ମୁଁ
କୋଉ ମୁଁ?
ତୋ ମନର ମଣିଷ, ତୋ ମହାଶୟ।
କ'ଣ ହେଲା?
ମୁଁ ତୋ ପାଇଁ କିଛି ଆଣିଛି,
କିଛି ମାନେ କ'ଣ?
ମାନେ ଗିଫ୍ଟ, ଉପହାର। ବହୁତ ସ୍ନେହରେ ଆଣିଛି। ମୋତେ ଲାଗୁଛି ତତେ ନିଶ୍ଚୟ ଭଲ ଲାଗିବ। अच्छा तो हम चलते हैं।
ଖୁସି ଲାଗିଲା, ତମେ ଏବେ ବି ମୋ ପସନ୍ଦ ମନେ ରଖିଛ।
ମତେ ଆପଣ ଏଠିକି କ'ଣ ପାଇଁ ନେଇକି ଆସିଲେ?
ସୋନିଆ, ତମେ ବୋଧେ ଜାଣିନ, କାହା ମନରେ ଜାଗା କରିବାର ସହଜ ବାଟ ହେଉଛି ପାଟି ଆଉ ପେଟ ଦେଇ ଯାଉଥିବା ରାସ୍ତା। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ଗୋଟେ ଫେଷ୍ଟିଭାଲ। ତ ଆଜି ଭଳିଆ ଗୋଟେ ଖୁସିର ଦିନରେ ତମେ ତମ ନିଜ ହାତରେ ରିଷି ପାଇଁ ସ୍ୱିଟ୍ ବନାଅ।
ସ୍ୱିଟ୍ ମାନେ?
ତମେ ହାଲୁଆ ବନାଅ।
ଗଡ୍, ମତେ ହାଲୁଆ ବନେଇ ଆସେନି।
ଠିକ ଅଛି, ମୁଁ ଅଛି ନା, ମୁଁ ତମକୁ ଶିଖେଇଦେବି। ତମେ ଆଜି ଗାଜର ହାଲୁଆ ବନେଇବ, ଓକେ? ହଁ, ସେପଟେ ଗାଜର ଥୁଆ ହେଇଛି ନା, ଆଗ ଗାଜର ଆଣ। ଏବେ।
ସୋନିଆ, ଆଜି ମୁଁ ଗୋଟେ କଥା ଜାଣିଲି।
କ'ଣ?
ସୋନିଆ ଶତପଥୀକୁ ରୋଷେଇ ଆସେନି, ମାନେ ତମେ ରୋଷେଇ କରି ଖୁଆଇ ପାରିବନି।
ସେ କଥା ଛାଡ଼ନ୍ତୁ, ମୋତେ ଆଗ କୁହନ୍ତୁ, ଫେଷ୍ଟିଭାଲ ହାଲୁଆ ତିଆରି କରି ରିଷିଙ୍କୁ ଖୁଆଇଲେ ମିଲି ତାଙ୍କଠୁ କେମିତି ଦୂରେଇକି ରହିବ?
ହବ, ନିଶ୍ଚୟ ହବ।
ଏଇଟା କ'ଣ?
ଏଇଟା ହଉଛି ପେଟ ସଫା। ଥରେ ଚିନ୍ତା କର, ଯଦି ମିଲି ୟାକୁ ଖାଇଦିଏ ତାହେଲେ ତାର ଅବସ୍ଥା କ'ଣ ହବ?
ବାह, ସୁପର ଆଇଡିଆ।